ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମେ ହେଡଲାଇନ୍ସ। ପୁରୀରୁ ଦର୍ଶନ ସାରି ଫେରୁଥିଲେ 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା ତୀର୍ଥଯାତ୍ରୀ ବସ୍। 30ରୁ ଅଧିକ ଯାତ୍ରୀ ଗୁରୁତର। 3 ଜଣଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଟକରେ କର୍ଫ୍ୟୁ ଜାରି, ଇଣ୍ଟରନେଟ୍ କଟକଣା ବି ବଢ଼ିଲା। ସହର ସାରା ରାସ୍ତାଘାଟ ସୁନସାନ। 13ଟି ଥାନା ଅଧୀନରେ ଥିବା ସ୍ପର୍ଶକାତର ସ୍ଥାନରେ ପୋଲିସର ବ୍ଲକିଂ, ଚେକିଂ ଓ ପାଟ୍ରୋଲିଂ। 60 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ବାଲେଶ୍ୱର ସହରରେ ଲାଗିଲା ରାତ୍ରିକାଳୀନ କଟକଣା। ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ବନ୍ଦ ରହିବ ସବୁ ଦୋକାନ। ଆଜିଠୁ 21 ପର୍ଯ୍ୟନ୍ତ ରହିବ ବଳବତ୍ତର। ଦୀପାବଳି ଆସୁଥିବାରୁ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ପଦକ୍ଷେପ। ରାସ୍ତାକଡ଼ରେ ଆଣ୍ଠେଇଛି ଆମ୍ବୁଲାନ୍ସ। ରୋଗୀ ନେଇ ଯାଉଥିବା ବେଳେ ମାଲକାନଗିରି ଜିଲ୍ଲା ଏନ୍ଏଚ୍ରେ ଅଚଳ ହୋଇଗଲା 108 ଆମ୍ବୁଲାନ୍ସ। 2 ସପ୍ତାହ ପରେ ବି ତିଆରି ହେଉନି ଜରୁରୀକାଳୀନ ଗାଡ଼ି। ଆଜି ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳୀ ବ୍ରତଧାରୀଙ୍କର ଭିଡ଼। ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କୁ ରାଧା ଦାମୋଦର ବେଶରେ। ଆସିବା ପୁରା ଖବରକୁ। ବାଲେଶ୍ୱରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ, 30ରୁ ଅଧିକ ଯାତ୍ରୀ ଗୁରୁତର। ପୁରୀରୁ ଦର୍ଶନ ସାରି ପଶ୍ଚିମବଙ୍ଗ ଫେରିଲା ବେଳକୁ ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥର ତାରିଣୀ ଛକ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁତରଙ୍କୁ ସିମୁଳିଆ ଓ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଗୁରୁତର ଥିବା 3 ଜଣଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଡ୍ରାଇଭରକୁ ନିଦ ଆସିବାରୁ ଏଭଳି ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଡ୍ରାଇଭର, ହେଲ୍ପର ଫେରାର ହୋଇଯାଇଛନ୍ତି। ପଶ୍ଚିମବଙ୍ଗ ମୋହନପୁର ଥାନା ବୋଇତା ଅଞ୍ଚଳର 65 ଜଣ ଯାତ୍ରୀ ପୁରୀରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ଫେରିବା ବେଳେ ରାତି ପ୍ରାୟ 3ଟା ସମୟରେ ତୀର୍ଥଯାତ୍ରୀ ବସ୍ ଡିଭାଇଡର ଉପରକୁ ଚଢ଼ିଯାଇ ଜାତୀୟ ରାଜପଥ ଉପରେ ଓଲଟି ପଡ଼ିଥିଲା। ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ଗାଡ଼ିର କାଚ ଭାଙ୍ଗି ବାହାରକୁ ବାହାର କରାଯାଇଥିଲା। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକରେ କର୍ଫ୍ୟୁ ଜାରି, ଇଣ୍ଟରନେଟ୍ କଟକଣା ବି ବଢ଼ିଲା। କଟକରେ 36 ଘଣ୍ଟା କର୍ଫ୍ୟୁ ବଳବତ୍ତର ରହିଛି। ସହର ସାରା ରାସ୍ତାଘାଟ ଖାଲି ଖାଲି। ଜରୁରୀକାଳୀନ କାମରେ ବାହାରୁଥିବା ଲୋକଙ୍କୁ ପୋଲିସ ଅଟକାଇ ପଚରାଉଚରା କରି ଯାଞ୍ଚ କରୁଛି। ଦୋକାନ ବଜାର ବନ୍ଦ ରହିଛି। କଟକ ସହରରେ 13ଟି ଥାନା ଅଧୀନରେ ଥିବା ସ୍ପର୍ଶକାତର ସ୍ଥାନରେ ପୋଲିସ ବ୍ଲକିଂ, ଚେକିଂ ଓ ପାଟ୍ରୋଲିଂ ଜାରି ରଖିଛି। ସହରରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 8 କମ୍ପାନୀ କେନ୍ଦ୍ରୀୟ ଫୋର୍ସ, ସିଆର୍ପିଏଫ୍, ବିଏସ୍ଏଫ୍ ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ରାସ୍ତାକଡ଼ରେ ଆଣ୍ଠେଇଛି ଆମ୍ବୁଲାନ୍ସ। ରୋଗୀ ନେଇ ଯାଉଥିବା ବେଳେ ଜାତୀୟ ରାଜପଥରେ ହଠାତ୍ ଅଚଳ ହୋଇପଡ଼ିଛି। 13 ଦିନ ବିତିଥିଲେ ବି ରାଜପଥ ପାର୍ଶ୍ୱରେ ଅଚଳ ଅବସ୍ଥାରେ ଛିଡ଼ା ହୋଇଛି 108 ଆମ୍ବୁଲାନ୍ସ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପାଙ୍ଗମ ଶିବ ମନ୍ଦିରରେ 2 ସପ୍ତାହ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି ଜରୁରୀକାଳୀନ ଆମ୍ବୁଲାନ୍ସ। ନା ଅଧିକାରୀ ଆସୁଛନ୍ତି, ନା ଗାଡ଼ି ସଜଡ଼ା ହୋଇପାରୁଛି। ଜରୁରୀକାଳୀନ ସେବା ପହଞ୍ଚାଉଥିବା ଆମ୍ବୁଲାନ୍ସ ଗାଡ଼ିର ଏଭଳି ଦୟନୀୟ ଅବସ୍ଥା ସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ମନୋଭାବକୁ ସାମ୍ନାରେ ପକାଇଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ହାତୀ ଗୁରୁତର। ରାଉରକେଲା ବିଶ୍ରା ବ୍ଲକ ଜରେଇକେଲାରୁ 30 କିଲୋମିଟର ଦୂର ଝାଡ଼ଖଣ୍ଡ ଚାଇବାସାରେ ସରଣ୍ଡ ଜଙ୍ଗଲରେ ନକ୍ସଲଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଏକ ହାତୀ ଗୁରୁତର ଆହତ ହୋଇଛି। ଜଙ୍ଗଲରେ କମ୍ବିଂ ଅପରେସନରେ ସାମିଲ ହୋଇଥିବା ଯବାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ନକ୍ସଲମାନେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ, କିନ୍ତୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଗୋଟିଏ ହାତୀ ଗୁରୁତର ଭାବେ ଆହତ ହୋଇଛି। 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସହକାରୀ ଯନ୍ତ୍ରୀ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ କାର୍ଯ୍ୟାଳୟର ସହକାରୀ ଯନ୍ତ୍ରୀ ଲମ୍ବୋଦର ନାୟକ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ମନରେଗା ପ୍ରକଳ୍ପରେ ବିଲ୍ କରାଇଦେବାକୁ କହି 20,000 ଟଙ୍କା ଲାଞ୍ଚ ନେଉଥିଲେ ଲମ୍ବୋଦର। ଲମ୍ବୋଦର ନାୟକ 2021 ମସିହାରେ କୁନ୍ଦୁରା ବ୍ଲକଠାରେ ନିଯୁକ୍ତ ହୋଇଥିବା ବେଳେ କିଛିଦିନ ପରେ ତାଙ୍କୁ ବୈପାରିଗୁଡ଼ାକୁ ସ୍ଥାନାନ୍ତର କରାଯାଇଥିଲା। ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ଉ କରାଯାଇ ତାଙ୍କୁ ଗିରଫ କରାଯାଇଛି। ବରଗଡ଼ ପୋଲିସକୁ ବଡ଼ ସଫଳତା। ବେଆଇନ କଫ୍ ସିରପ୍ ଚୋରା ଚାଲାଣ ମାମଲାରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ 14 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 1500ଟି କଫ୍ ସିରପ୍ ଜବତ କରିବା ପାଇଁ ଏଥିସହିତ 5ଟି ଦେଶୀ ବନ୍ଧୁକ ବି ଜବତ କରାଯାଇଛି। 20ଟି ଜୀବନ୍ତ ଗୁଳି, 16ଟି ମୋବାଇଲ, 5ଟି ଚାରିଚକିଆ ଯାନ ବି ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ଭିତରୁ 3 ଜଣ ପଡ଼ୋଶୀ ଛତିଶଗଡ଼ର ହୋଇଥିବା ବେଳେ ବରଗଡ଼ ଜିଲ୍ଲାର 8 ଜଣ, କଟକର ଜଣେ, ବଲାଙ୍ଗୀରର ଜଣେ, ଭଦ୍ରକର ଜଣେ, ଜଗତସିଂହପୁରର ଜଣେ ଅଭିଯୁକ୍ତ ରହିଛନ୍ତି। ଭୁଷୁଡୁଛି ମାଓ ଦୁର୍ଗ। ଆତ୍ମସମର୍ପଣ କଲେ 3 ମାଓବାଦୀ। ନଗେଶ ଓରଫ ରାମା କବାସୀ, ଓଡ଼ିଶା ରାଜ୍ୟ କମିଟି ସଦସ୍ୟ ପ୍ରମୋଦ ଓରଫ ପାଣ୍ଡୁଙ୍କର ରକ୍ଷକ ଜେନି ଓରଫ ଦେବ ମାଡକାମ ପ୍ରମୁଖ ଛତିଶଗଡ଼ ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀଙ୍କ ନାଁରେ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସରକାର ଏବଂ ପୋଲିସର ଆହ୍ୱାନ କ୍ରମେ ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ଏବଂ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ପୂର୍ବରୁ ବିଭିନ୍ନ ହିଂସା ମାମଲାରେ ଏହି ମାଓବାଦୀଙ୍କର ସମ୍ପୃକ୍ତି ରହିଛି। ଖାଲଖମାରେ ଭର୍ତ୍ତି ରାସ୍ତା, ଅସରାଏ ବର୍ଷା ହେଲେ ଜମି ରହୁଛି ପାଣି, ପ୍ରତିଦିନ ଘଟୁଛି ଦୁର୍ଘଟଣା। ଫ୍ଲାଏଓଭର କାମ ଚାଲିଥିବା ବେଳେ ତଳ ରାସ୍ତାର ଅବସ୍ଥା କହିଲେ ନ ସରେ। ପୁରୀରୁ କୋଣାର୍କ, ଗୋପ ଏବଂ ନାଗପୁରକୁ ଏହା ମୁଖ୍ୟ ରାସ୍ତା ହୋଇଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଆଜିଠୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ଏଥିପାଇଁ ଏକ ମାସ ଧରି ହବିଷ୍ୟାଳୀମାନେ ପାଳନ କରନ୍ତି ପବିତ୍ର ମହାକାର୍ତ୍ତିକ ବ୍ରତ। ହଜାର ହଜାର ହବିଷ୍ୟାଳୀଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହେଉଛି। ହବିଷ୍ୟାଳୀମାନେ ନିଜ ପରିବାର ପରିଜନଙ୍କୁ ଛାଡ଼ି ପୁରୀରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଛୁଟିଛନ୍ତି। ଏଠି ରହି ମାସ ସାରା ମହାପ୍ରଭୁଙ୍କୁ ଦର୍ଶନ କରି ହବିଷ୍ୟ ବ୍ରତ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସକାଳୁ ଉଠି ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ସଂକଳ୍ପ କରି ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରି ହବିଷ୍ୟାଳୀ ପାଳନ କରୁଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସହିତ ସ୍ୱତନ୍ତ୍ର ବ୍ୟବସ୍ଥା ବି ହୋଇଛି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ହବିଷ୍ୟାଳୀଙ୍କ ରହଣି ସ୍ଥଳରେ ବି ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି। ଚଳିତ ବର୍ଷ 2500ରୁ ଅଧିକ ହବିଷ୍ୟାଳୀଙ୍କ ମାଗଣାରେ ରହିବା ପାଇଁ ପୁରୀରେ 4ଟି ଜାଗାରେ ବ୍ୟବସ୍ଥା କରାଯାଇଛି। ପୂଜା ପାଇଲେ ମା ଧନଦାତ୍ରୀ। ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଅନୁଗୁଳ ସହରରେ ଧୁମଧାମରେ ପାଳିତ ହୋଇଛି ଗଜଲକ୍ଷ୍ମୀ ପୂଜା। 45ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ମା ଧନଦାତ୍ରୀ। କୁମାର ପୂର୍ଣ୍ଣିମାରେ ମାଙ୍କର ପୂଜା ପରେ କଳସ ଯାତ୍ରା ହୋଇଥିଲା। ଏହାପରେ ମଧ୍ୟରାତ୍ରିରେ ମାଙ୍କର ପୂଜା ବିଧି ଅନୁସାରେ ପୂଜା ହୋଇଛି। ଅନୁଗୁଳ କାଞ୍ଚନ ବଜାର କୁହନ୍ତୁ କି କଲେଜ ଛକ, ଲକ୍ଷ୍ମୀ ପୂଜା ମଣ୍ଡପ ସବୁଠି ଅତି ସୁନ୍ଦର ତୋରଣରେ ସଜେଇ ହୋଇଛି। କେନ୍ଦ୍ରାପଡ଼ାର ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜା ଦେଖିବାକୁ ମିଳିଛି। ଚଳିତ ବର୍ଷ ପ୍ରାୟ 70ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 30 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚଳିତ ବର୍ଷ ଭେଷଜରେ 3 ଜଣଙ୍କୁ ନୋବେଲ ପୁରସ୍କାର ମିଳିବ। ଚଳିତ ବର୍ଷର ପ୍ରଥମ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ମେଡିସିନ ବା ଭେଷଜରେ ମିଳିତ ଭାବେ 3 ଜଣ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇବେ। ଏହି 3 ଜଣ ହେଲେ ଆମେରିକାର ମେରି ବ୍ରୁଙ୍କୋ, ସାନ୍ ଫ୍ରାନ୍ସିସ୍କୋର ଫ୍ରେଡ୍ ରାମସେଡେଲ ଏବଂ ଜାପାନର ଶିମନ ସାକାଗୁଚି। ପେରିଫେରାଲ ଇମ୍ୟୁନ୍ ଟଲରେନ୍ସ ବା ପାରିପାର୍ଶ୍ୱିକ ରୋଗ ପ୍ରତିରୋଧକ ସହନଶୀଳତା ଉପରେ ଗବେଷଣା ଓ ଉଦ୍ଭାବନ ପାଇଁ ଏ 3 ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ସମୟ ହେଉଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।